ସାହୁ, ଆଉ ମୁଁ ନିଆଳି ଶିଶୁ ମନ୍ଦିରରେ ଚାକିରି କରୁଛି। ଆଉ ମୁଁ 2 ଦିନ ହେଲାଣି ମୋ ଦେହ ଅସୁସ୍ଥ ଥିବାରୁ, ମୋତେ ଥଣ୍ଡା ହେଇଥିଲା, ଯେହେତୁ କୋଭିଡ଼ ସମୟ, ଅନ୍ୟମାନେ ଇନଫେକ୍ଟେଡ଼ ହେବେ, ମୁଁ ସେଥିପାଇଁ 2 ଦିନ ହେଲାଣି ମୁଁ ଘରୁ ବାହାରିନି। ଆଉ ମୁଁ ନିଆଳି ପୂର୍ବଖଣ୍ଡ ବାସିନ୍ଦା। 23 ତାରିଖ ଜୁଲାଇ ମାସ ଆଉ ଦିନ 12ଟାରେ ଆସିଛି ମୋ ପାଖକୁ ଚାଲାଣ। ମୋ ଗାଡ଼ି ମାନେ ଘରୁ ନ ବାହାରିଲା ବେଳେ ମୋ ଗାଡ଼ି ନାଁରେ ଆସିଛି, 500 ଟଙ୍କା ଫାଇନ୍ ଆସିଛି, ଚାଲାଣ ଆସିଛି, ଯାହାକି ଯାଜପୁର ଟ୍ରାଫିକ୍ ପୋଲିସରୁ। ଆଉ ମୋ ଗାଡ଼ି ମୋ ବ୍ୟତୀତ ଅନ୍ୟ କେହି ଚଲାନ୍ତିନି କି ମୋ ଗାଡ଼ି 2 ଦିନ ହେଲା ଘରୁ ବାହାରିନି। ଏ ଚାଲାଣ ଆସିଲା ପରେ ମୁଁ କାଲି ସନ୍ଧ୍ୟା 5ଟା ସମୟରେ ନିଆଳି ଥାନାରେ ଗୋଟେ ରିପୋର୍ଟ ଲେଖିବା ପାଇଁକି ଯାଇଥିଲି। ସେମାନେ କହିଲେ କି ଆପଣ ଯାଇକି କୋର୍ଟରେ କେସ୍ କରନ୍ତୁ। ମୁଁ 500 ଟଙ୍କା ଫାଇନ୍ ଲାଗି ଗୋଟେ କୋର୍ଟରେ ଯାଇକି କେସ୍ ତ କରିପାରିବିନି। ସେଥିପାଇଁ ମୁଁ ଆର ତଦନ୍ତ ଚାହୁଁଛି, କିଭଳି ଏହାର ତଦନ୍ତ କରାଯାଉ କି ମୋ ଗାଡ଼ି ନିଆଳିରେ ଥିଲାବେଳେ କିଭଳି ଯାଜପୁର ଟ୍ରାଫିକ୍ ପୋଲିସ ମାନେ ଆର କାଟିଛି ଚାଲାଣ। ଏହାର ଦାୟୀ ପ୍ରଥମେ ମୁଁ ଯାଜପୁର ଟ୍ରାଫିକ୍ ପୋଲିସଙ୍କୁ କରିବାକୁ ଚାହୁଁଛି ଯେ ସେମାନେ ସଠିକ୍ ମାନେ ଚାଲାଣ କାଟନ୍ତୁ। ମୋ ବର୍ତ୍ତମାନ ମୁଁ ନିଆଳିରେ ଥିବା ସମୟରେ ମୋର କଟା ହେଇଛି ଯେହେତୁ ଯାଜପୁରରୁ, ମୁଁ ଚାହୁଁଛି କି ଏହାର ତଦନ୍ତ କରାଯାଉ। ମୋ ନମ୍ବରକୁ ହୁଏତ ଯଦି ଟ୍ରାଫିକ୍ ପୋଲିସର କିଛି ଭୁଲ ନଥାଇପାରେ କି ମୋ ନମ୍ବରକୁ ଅନ୍ୟ କେହି ୟୁଜ୍ କରିଥାଇପାରନ୍ତି କି କିଭଳି ଭାବରେ ମାନେ ପରିବହନ ବ୍ୟବସ୍ଥା, ମାନେ ମୋ ନମ୍ବରରେ ମୋ ନାଁରେ ଗାଡ଼ି ଅଛି, କିଭଳି ଭାବରେ ଅନ୍ୟ କିଏ ଯଦି ୟୁଜ୍ କରିଥାଇପାରନ୍ତି, ମୁଁ ଏହାର ତଦନ୍ତ ଚାହୁଁଛି।